ହ୍ୟାଲୋ ହାଏ ସାଙ୍ଗମାନେ, ନମସ୍କାର। ମୁଁ ସାବିତ୍ରୀ, ମୋ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ମୁଁ ତ ଭଲରେ ଅଛି। ଏଇ ଯେଉଁ ଆଜି ସକାଳର କାମ ସବୁ ସାରି ଦେଇକି ପୁରା ଗାଧେଇକି ରେଡ଼ି ହେଇକି ବାହାରିଗଲିଣି, ବାହାରି ସାରିଲିଣି, ଯିବି ମୋର ସ୍ୱଚ୍ଛ ସାଥୀ କାମ। ସମସ୍ତେ ଶୋଇଛନ୍ତି। ମୋର ଗାଧୁଆ ସରିଗଲାଣି, ଆଉ ଟିକେ ଗରମ ପାଣି ବସେଇଛି, ଆମର ଚା ବି ବସିଛି ଏଠି। ଗରମ ପାଣି ଟିକେ ପିଇବି, ଚା ପିଇବି, ତାପରେ ଯିବି। ଆଉ ଏମିତି ତ ସବୁଦିନକା କାମ। ଶୀତ ଏତେ ଜୋରେ ଶୀତ ହେଉଛି, ସେଇଠି ପୁଣି ଟାଙ୍କି ପାଣି, ତେଣୁକରି ଗରମ ପାଣି କରିକି ଗାଧେଇଛି ମୁଁ ସବୁଦିନ। ଟାଙ୍କି ପାଣିରେ କ'ଣ ଏତେ ଥଣ୍ଡାରେ ଗାଧେଇ ହେବ ନା? ମୁଁ କହିବି ଯେ ଗାଧେଇଛି ବୋଲି, ନା ସେ କଥା ନୁହେଁ, ଗରମ ପାଣି କରିକି ଗାଧେଇଛି। ଏଠି ବି ପୁଣି ଗରମ ପାଣି କରିଦେଇଛି, ଜଗରେ ଭରିଦେବା, ତ ଗରମ ପାଣି ପିଇବି। ତାପରେ ଆମର ଏଠି ଦେଖନ୍ତୁ ଚା ବସିଛି, ପୁରା ଅଧ ସସ୍ପେନ୍ ବସିଛି ଚା। ଚା ଟିକେ ପିଇବି, ଆଉ ନେକ୍ସଟ ଚା ସବୁ ରଖିଦେଇକି ଯିବି, ଆସିଲେ ପୁଣି ପିଇବି, ବାବୁ ପିଇବେ। ଏମିତି ଆମର ଚା ହେଇଯାଇଥାଏ ଆଗ। ଝିଅ ଉଠିବ ନା, ସେ ତାର ନିତ୍ୟକର୍ମ, ମୋର ଝାଡ଼ୁ ମାରେ, ଗାଧୁଆ ପାଧୁଆ ସାରେ, ଠାକୁରଙ୍କୁ ଖାଲି ଜୁହାର ହେଇକି ଯାଏ। ମୋ ଝିଅ ପୂଜା କରେ। ଆଉ ଏତେ ସକାଳୁ ତରତରରେ ପୂଜା କରିକି ଯାଇପାରିବିନି। ସେ ତାର କୁହେ, ମା ତୁମେ ପଳାଅ, ମୁଁ ପୂଜା କରିଦେବି। ସେ ତାର ପୂଜା କରେ, ମୁଁ ଖାଲି ଝାଡ଼ୁ ପୋଛା ମାରିଦିଏ। ତାପରେ ପାଣି ଗରମ କରିକି ଗାଧେଇ ପଡ଼େ। ଗାଧେଇକି ମୋର ମୁଁ ରେଡ଼ି ହେଇକି ଟିକେ ଚା ପିଇଦିଏ, ବିସ୍କୁଟ୍ ଟିକେ ଖାଇବି, ଚା ପିଇବି, ମୁଁ ମୋ କାମକୁ ଯିବି। ଜଲ୍ଦି କାମ ସରିଛି, କାରଣ ଜଲ୍ଦି ଟିକେ ଉଠିଯାଇଥିଲି, କାଲି ଲେଟ୍ ହେଇଥିଲା, ଆଜି ଜଲ୍ଦି ଉଠିଛି। କାମ ସରିଲା ବେଳେ 6ଟା ବାଜିବାକୁ ଆଉ 10 ମିନିଟ୍ ଅଛି। 6ଟା ବେଳେ ଚା ପିଆ ସରିଯିବ। 6ଟା 10-15 ଯାଇକି ଆମର ପହଞ୍ଚିବା ଖେମଜି ପାଖରେ, ସେଠି ଆମର କାମ ଆରମ୍ଭ ହେବ। ଆଉ କ'ଣ, ଏମିତି ସବୁଦିନିଆ କାମ। ମୁଁ ଯାଇ ପହଞ୍ଚିଯାଏ, ସେଇଠି ପୁଣି କଥା ହେବା। ଥଣ୍ଡାରେ ଆସିକି ଖେମଜି ଛକ ନିଆଁ ପହଞ୍ଚନ୍ତି। ଏ ହେ ବାଉଁଶଟାକୁ ଲଗେଇଲ ନା ଅଜି ଟିକେ ଜଳିବ ଏଇନା ଦିନ 10ଟା ଯାଏଁ। ଥଣ୍ଡାରେ ଆଉ ନିଆଁ ନ ପୁଆଇଲେ ହେବନି। ବହୁତ ଜୋର ଥଣ୍ଡା ବାବା, ଆଉ କୁହନି। କେହି ନାହାନ୍ତି ରାସ୍ତାରେ, ଆଉ ମଣିବାର କରୁନାହାନ୍ତି କେହି ଥଣ୍ଡାକୁ ଡରିକି। ଆମର ଏଠି ନିଆଁ ପୁଆଁ ହେଉଛି, କିଏ ନିଆଁ ପୁଆଇବ ପଳେଇ ଆସ। ଆମର ଆଜି ବି ଏଇଠି କାମ ହେଉଛି। କାଲି ହେଉଥିଲା ଭିତରେ, ଆଜି ସବୁ ବାହାର ରେଲିଂ ଗୁଡ଼ା ସବୁ ପୋଛାପୋଛି ହେଉଛି ନା, କାମ ଚାଲିଛି ପୁରା। ସେଇ ଗୋଲେଇଟା ଆମର ସେଇ ଫକୀରମୋହନ ସେନାପତି ଯେଉଁଠି ଅଛନ୍ତି, ଫକୀରମୋହନ ଗୋଲେଇରେ ସେଇ କାମଟା ହେଉଛି। ଏଟା ପୁରା ଓଭରବ୍ରିଜ୍, ଏପଟେ ନୂଆ ବଜାରକୁ ଯିବା ରାସ୍ତା, ଏପଟେ ଅଦାଲତ ରାସ୍ତା, ଏପଟେ ଅଦାଲତ, ଏପଟେ ନୂଆ ବଜାର, ଏପଟେ ମେନ୍ ବ୍ରିଜ୍। ଏସବୁ କାମ ଚାଲିଛି। ଆମର ଏଇଠି ଜଣେ ଆସିଛନ୍ତି ସୁପର, ଏଠି ଦେଖନ୍ତୁ ପୋଛୁଛନ୍ତି, ସବୁ ରେଲିଂ ଗୁଡ଼ା ପୋଛୁଛନ୍ତି ନା। ମୁଁ ଏଇଠି ଏକଲା ଆସିଛି ତ ତା ଭିତରକୁ ଯାଇନି, ଭଲ ଲାଗିଲାନି। ତା କାମ ଚାଲିଛି, ଦେଖିବା ଆପରେ କେଉଁଠି କ'ଣ କାମ ହେବ। ବହୁତ ଏରିଆ ତ ବୁଲିକି ଆସିଲେଣି, ସବୁ ଗୁଡ଼ାକ ଭିଡ଼ିଓ ପକେଇଲେ ଲଙ୍ଗ୍ ହେଇଯିବ, ତେଣୁକରି ଏଇଠି ଗୋଟେ ଗୋଟେ ଜାଗା ଦେଖେଇ ଦେଉଛି। ଆଉ ଚାଲନ୍ତୁ ପୁଣି ନେକ୍ସଟ କେଉଁଠି ଦେଖାହେବା। ଦେଖନ୍ତୁ କାଲି ଏଗୁଡ଼ା ସବୁ ସଫା ହେଉଥିଲା, ଶିଉଳି ହେଇଥିଲା, ଆଜି ସବୁ ପାଣି ଭର୍ତ୍ତି ହେଲାଣି। ତାପରେ ଏସବୁ ଲାଇଟ୍ ଫାଇଟ୍ ସବୁ କାମ ହେବ। ଆଜି ବି ଆରି ଭିତରେ କାମ ହେଉଛି ନା, ଚାଲି ଆସିଥିଲି ଟିକେ ଦେଖେଇଦେଲି। ଆଉ ଆଜି ଦେଖନ୍ତୁ ପାଣି ଭର୍ତ୍ତି ହେଇଛି। କାଲି ସବୁ ଶିଉଳି ଘଷା ହେଇକି ଛଡ଼ା ହେଇଥିଲା, କିନ୍ତୁ କଲର୍ ହେବା କଥା ଥିଲା, କାରଣ ପାଇଁ ପାଣି ଭର୍ତ୍ତି କରିଦେଇଛନ୍ତି, ପାଣି ଏଇଠି ଭର୍ତ୍ତି ହେଇଛି। ଆଉ ଆଜି ସବୁ ପୋଛାପୋଛି ରେଲିଂ ଗୁଡ଼ା ହେଉଛି। ଚାଲନ୍ତୁ। କ'ଣ କାମ କରେ? ଲାଇନ୍ କାମ, ମଟର ଫିଟିଂ। ଆଚ୍ଛା, ଓ କ'ଣ କାମ କରନ୍ତୁ। ମିସ୍ତ୍ରୀ ଆସିକି ପହଞ୍ଚିଗଲାଣି। ତାଙ୍କର କଲର୍ ଦେବା କଥା କହୁଥିଲେ, କିନ୍ତୁ ପାଣି ଭର୍ତ୍ତି ହେଇଯାଇଛି। କିନ୍ତୁ ଦେଖିବେ ସେ ତାଙ୍କର ଆଗ ମଟର ଫିଟିଂ କରିବେ, ଯାହା କରିବେ ସାର୍ମାନେ କରିବେ, ଆଉ ଆମେ କିଛି କହିନେ, ସେ ଖାଲି କହିବେ, ଆମେ ଆମର ଖାଲି ଦେଖିବା କଥା। ହଉ ଚାଲନ୍ତୁ, ଏର କାମ ଚାଲିଛି, ପୁଣି ପରେ କେବେ କେଉଁଠି ଦେଖାହେବ। ହ୍ୟାଲୋ ସାଙ୍ଗମାନେ, ଜାଣିଛନ୍ତି ତ ମୁଁ ମାର୍କେଟ ଉପରେ ଥିଲି, ଏନେ ସ୍ୱଚ୍ଛ ସାଥୀ କାମକୁ ଯେଉଁ ଯାଇଥିଲି, ଆଉ ଆସିକି ଏବେ ଚା ଜଳଖିଆ ଖାଇଦେଇଛି। ଖାଇଦେଇକି ଆଉ ରୋଷେଇ କରିବା, ରୋଷେଇ କରିବି ଆରମ୍ଭ କରିଦେଇଛି, ବସିଯାଇଛି, ଭାତ ବସେଇ ଦେଇଛି।
ଭାତ ବସେଇ ଦେଇକି ଆସିଯାଇଛି ପରିବା କାଟିବା। ପରିବା କାଟିବା ମତଲବ ଆଜି ରାନ୍ଧିବା ନାଡ଼ି, ସଜନା ନାଡ଼ି, ଆଳୁ।
ବଡ଼ି, ବାଇଗଣ, ତାକୁ ସବୁ କରିବା ତରକାରୀ। ସଜନା ନାଡ଼ି, ଆଳୁ, ବଡ଼ି, ବାଇଗଣ ତରକାରୀ ହେବ। ଆଉ ହେବ ଆମର ବନ୍ଧାକୋବି ପରିବା ପଡ଼ିକି ଘାଣ୍ଟ ହେବ, କଲରା ଭଜା ହେବ। ଆଉ ଦେଖନ୍ତୁ ବାବୁ କେମିତି ଆଣିଛନ୍ତି ପପିଆ, ଡଲେ ପପିଆ ଆଣିଛନ୍ତି। ଆଉ ପପିଆ ଖାଲି ଭଜା ହେବ। ଏଇଟା ହେଲା ଆମର ଗୋଟେ ବଣଭୋଜି। ମୋ ପୁଅ କହିବ, ନା, ଏଇଟା ହେଲା ତୋର ହେଲା ବଣଭୋଜି। ଚାରିପଟ ଯାକ ସବୁ ପରିବା ମେଲେଇ ଦେଇକି ଆଉ ମଝିରେ ଭୋଜି ହେଉଛି ନା। ମୋତେ ରୋଷେଇ କରିବାକୁ ଭଲ ତ ଲାଗେ, ଯାହା ବି ଥକା ମକାରେ କରନ୍ତି କି ନ କରନ୍ତି। ମେନ୍ କଥା କିସ ହେଉଛି କି ଗୋଟେ ତରକାରୀ ରାନ୍ଧିଲେ ସେଇ ଜିନିଷଟାକୁ ସମସ୍ତେ ହିଁ ଖାଇବେନି, ବୁଝିଲେ କି? ସେଇଥିପାଇଁ କିଏ କ'ଣ ଖାଇବ କହିକି ତାରି ପସନ୍ଦରେ ମୋତେ କରିବାକୁ ପଡ଼େ। ଯଦି କଲରା ଭଜା ହେବ, ପିଲାମାନେ ଯଦି ଖାଇବେନି, ମାନେ ମୋ ସାନ ପୁଅ ଖାଇବ, ମୋ ଝିଅ ଖାଇବନି। ଅମୃତଭଣ୍ଡା ଭଜା ହେବ ନା, ଭାଇ ଭଉଣୀ ଦୁଇ ଜଣ ଯାକ କେହି ଖାଇବେନି। ବାବୁଙ୍କୁ ଅମୃତଭଣ୍ଡା ପସନ୍ଦ, ଖାଲି ଭାଜିଲେ। ଯେତେବେଳେ କରିବେ ଅମୃତଭଣ୍ଡା ବା ଏପଟେ ଆମର କୁହନ୍ତି ପପୟା, ସେଇଟାକୁ ଭଜା କଲେ ତାଙ୍କୁ ଭଲ। ସାଧାରେ ଭାଜ, ଜିରା ଲଙ୍କା ଗୁଣ୍ଡ ଦେଇକି ଭାଜ, ତାକୁ ଯେମିତି ଭାଜିଲେ ସେ ଖାଇବେ, ତାଙ୍କୁ ଭଲ ଲାଗେ। ଛୁଆ ଖାଇବେନି ପପିଆ, ଦୁଇ ଭାଇ ଭଉଣୀ ଯାକ ଖାଇବେନି। ବଡ଼ ପୁଅ ତ ନାହିଁ କହିଛି, ବାହାରକୁ ଯାଇଛି। ଆଉ ମୋର ଯାହା ହେଲେ ଚଳିବ। ଆଉ କଲରାଟା ଭାଜି ସାନ ପୁଅ ଖାଇବ, ଆଉ ମୋ ଝିଅ ଖାଇବନି। ଆମେ ତିନି ଜଣ ଖାଇବା, କିନ୍ତୁ ଝିଅ ଖାଇବନି। ସେଥିପାଇଁ ବନ୍ଧାକୋବି ଘାଣ୍ଟ ଆଉ ଛୁଇଁ ତରକାରୀଟା, ଏଇ ଯେଉଁ ନାଡ଼ି ସଜନା ନାଡ଼ି ତରକାରୀଟା, ଏଇଟା କିନ୍ତୁ ସମସ୍ତେ ଖାଇବେ। କହିବ ସୋରିଷ ମସଲା ଦେଲେ ମୋ ଝିଅ ଖାଇବନି, ତାକୁ ପୁଣି ଅଦା ମସଲା ଦେଇକି ବନା। ଅଦା ମସଲା ଦେଲେ ବାବୁଙ୍କର ପସନ୍ଦ ନୁହଁ, ମୋ ବଡ଼ ପୁଅର ପସନ୍ଦ ନୁହେଁ। ସେ କହିବ, ମା, ସୋରିଷ ମସଲା ଦେଇକି କଲେ ଭଲ। ସଜନା ଛୁଇଁ, ଛୁଇଁ, ଆଳୁ, ବଡ଼ି, ବାଇଗଣ ସବୁ ପକେଇକି, ଟମାଟର ଦେଇକି ସେ କହିବ ଝୋଳ କର ସୋରିଷ ଦେଇକି। ମୋ ଝିଅ କହିବ ଅଦା ମସଲା ଦେଇକି। ଏମିତି ସବୁ ଆମର ଫରକ ଫରକ ହେଇକି ଚାରିଟା ପାଞ୍ଚଟା ତରକାରୀ ସବୁଦିନ ପ୍ରାୟ ହେଇଯାଏ। ଆଉ ମୋତେ ବି ରାନ୍ଧିବାକୁ ଭଲ ଲାଗେ। ସମସ୍ତଙ୍କ ମନ ମୁତାବକ ବସିକି ରାନ୍ଧୁଥାଏ। ଦିନ 11:30, 12ଟା ବେଳେ ଚୁଲି ଲଗେଇଲେ ବି 1:30 ପର୍ଯ୍ୟନ୍ତ ରୋଷେଇ ହେବ। ଏଇ ପରିବା କଟା ଭିତରେ ସେଠି ଭାତ ବସେଇ ଦେଇକି ଆସିଛି ନା, ପରିବା କଟା ଭିତରେ ଭାତ ହେଇଯିବ। ତାପରେ ଜାଣିନି ଦୁଇଟା କରେଇ ବସେଇ ଦେବି ଦୁଇପଟେ, ବାସ୍ ସାଙ୍ଗେ ସାଙ୍ଗେ ତରକାରୀ ସବୁ ହେଇଯିବ। ଗୋଟେ 1:30 ସୁଦ୍ଧା ସବୁ ତରକାରୀ ସାରିଦିଏ। ଆଉ କ'ଣ, ଏମିତି ତ ସବୁଦିନ କାମ। ମଝିରେ ମଝିରେ ଗୋଟେ ଦୀର୍ଘ ନିଶ୍ୱାସ ଯାଉଛି। ସକାଳୁ ଉଠିକି କାମ ସାରିକି ସେପଟେ ବୁଲାବୁଲି କରିକି ଆସିଲା ପରେ ଥକା ଲାଗେ ଯେ, କିନ୍ତୁ ଜଣାପଡ଼େନି, ଯେହେତୁ ସମସ୍ତଙ୍କର ଏପଟେ ଖାଇବା ପାଇଁକା କାମଟା, ବଡ଼ କାମଟା ସବୁଠୁ ବାକି ଥାଏ ନା ଖାଇବା କାମଟା। ଯିଏ ଯୁଆଡ଼େ ଆସି ପହଞ୍ଚିବେ 1 1:30 ବେଳେ, ତାଙ୍କର ଖାଇବା ପାଇଁ ବହୁତ ଟେନସନ୍, କିଏ କ'ଣ ଖାଇବ। ନହେଲେ ଥକା ଯେମିତି ଲାଗିଥାଏ, ଇଚ୍ଛା ହେବନି କରିବା ପାଇଁ କାମ। କିନ୍ତୁ ରୋଷେଇଟା ମେନ୍ କାମ।
ଏବେ ରୋଷେଇ ହେଇଗଲା ରେଡ଼ି। ରେଡ଼ି ନୁହେଁ, ସରିଗଲା ପୁରା। ରେଡ଼ି କ'ଣ ପୁରା? ହଁ, ରେଡ଼ି, ମିଲ୍ ରେଡ଼ି। କ'ଣ କ'ଣ ରୋଷେଇ କଲି ଦେଖନ୍ତୁ। ଅମୃତଭଣ୍ଡା ନା ଏଟା ଅମୃତଭଣ୍ଡା ଭଜା, ଜିରା ଲଙ୍କା ଦିଆହେଇଛି, ଛୁଇଁ, ଆଳୁ, ବଡ଼ି, ବାଇଗଣ, ଟମାଟର। ଇଏ ଦେଖନ୍ତୁ, ଅଦା ମସଲା ଦେଇକି ଇଏ ତରକାରୀ। ରହିଲା ଆମର ଇଏ କଲରା ଭଜା। ବେଶୀ ପୋଡ଼ି ପୋଡ଼ିଆ କରିଦେଲେ ବାବୁ ଗାଳି ଦେବେ ନା, ଆମର ଟିକେ ଏମିତିକା ଭଜା ହୁଏ କଲରା ଭଜା। ଇଏ ହେଲା ଆମର ସାଲମା ଖଟା। 1, 2, 3, 4ଟା ହେଲା। ଆଉ ଦେଖନ୍ତୁ ନେକ୍ସଟ ବନ୍ଧାକୋବିରେ ସବୁ ଆମର ପରିବା ପଡ଼ିଛି, ତାକୁ ଘାଣ୍ଟ। ଆଉ ତ ସମସ୍ତେ ଜାଣିଛନ୍ତି, କମନ୍ ଆମର ଖାଆନ୍ତି କ'ଣ? ଭାତ। ସେଟା ଦେଖେଇବି କି ଭାତଟା? ଦେଖନ୍ତୁ, ବୁଟ, ମଟର, କାବୁଲି ବୁଟ, ସବୁ ପରିବା, ବୁଟ ଡାଲି ସବୁ ପଡ଼ିଛି, ଗରମ ମସଲା ପଡ଼ିଛି, ଧନିଆ ପତ୍ର ପକାଇ ଢାଙ୍କି ଦେଇଛି। ରୋଷେଇ ସରିଲାଣି। ରୋଷେଇ ସାରିକି ଆହୁରି ମୋ ପୁଅ କୁଆଡ଼େ ସାନଟା କୁଆଡ଼େ ଖାଇକି ବାହାରିଗଲାଣି। ତାର ଟିକେ କାମ ଥିଲା ନା, ତାକୁ ସାଙ୍ଗେ ସାଙ୍ଗେ ଦେଇଦେଲି, ସେ ତାର ଖାଇକି ବାହାରିଗଲା। ଏଠି ଛାଡ଼ିଛି ଭାତ ଫାତ ସବୁ ଡାଇନିଂରେ ପଡ଼ିଛି ବାସନଟା। ଏତିକି ବାସନ, ଅଳ୍ପ ବାସନ ଆଜି ମାଜିବି। ମୋ ଝିଅ ପଳେଇଲାଣି ଛାତକୁ। ସେ କହିଲା, ମା, ମୁଁ ଛାତରେ ଖାଇବି। ଏଇଠି ସାନକୁ ଦେଇଛି, ସିଏ ତାର ଛାଡ଼ିକି ଯାଇଛି। ଥାଉ, ମୁଁ ଏ ଥାଳିରେ ଟିକେ ନେଇକି କ'ଣ ଖାଇଦେବି। ଏଠି ଭାତ, କଲରା ଭଜା ତାର ସବୁ ଛାଡ଼ିଛି, ଖାଇଦେବା। ଆଉ ଏମିତି କାମ ଶେଷ। ବାସନ ଅଳ୍ପ ଟିକେ ଅଛି ନା, ମାଜିବିନି ଏବେ। ଆମେ ଖାଇସାରିବା ଏକାଥରେ ସମସ୍ତେ, ଦେଇକି ମାଜିଦେବି ସେତେବେଳେ। ଆଉ କ'ଣ, ସମସ୍ତଙ୍କ ରୋଷେଇ ସରିଲାଣି। ଏବେ ହେଇଛି 1:10। ରୋଷେଇ ସାରିକି କେହି କେହି ଖାଇକି ଶୋଇକି ଉଠିବେଣି ବୋଧେ, ନହେଲେ ଶୋଇବାକୁ ଯିବେଣି। ଦିଦି ତାର ବ୍ୟସ୍ତତା, ଯେହେତୁ ଆମର ଲେଟ୍ରେ ଖାଇବା, ଆଉ ଏବେ ଖିଆ ହେଇନାହିଁ, ଖାଲି ରୋଷେଇ ସାରି ଦେଇଛି, ଖାଇବା। ଥଣ୍ଡା ଦିନ କଦଳୀ ଖାଇବାକୁ ଡର ମାଡ଼ୁଛି। ସେ ଦିଦି ଜଣେ ଦେଇଥିଲେ ନା ଆମର ସେପଟେ ମେଞ୍ଚେ ଗୁଡ଼ା କଦଳୀ ଦେଇଥିଲେ, କିନ୍ତୁ କ'ଣ କରାଯିବ, ସେ ଯେଉଁ ଥଣ୍ଡା ପାଗକୁ କଦଳୀ ଖାଇତେ ଡର ମାଡ଼ୁଛି। ଏବେ ଚାଲନ୍ତୁ ଯିବା ଛାତ ଉପରକୁ। ଛାତ ଉପରକୁ ଯିବା ଯେ ଭାବୁଛି, ଏମିତି କବାଟ ବନ୍ଦ ମୁଁ କିଏ ଆସୁଛୁ। ଯାଉଛି ଟିକେ ଯିବା ଛାତକୁ, ଖରାରେ ବସି ପଡ଼ିବା। କେତେ ଗଛ ଆମର, ନୂଆ ନୂଆ ଫୁଲ ଫୁଟିଛି। ଛାତ ସିଡ଼ି ଚଢ଼ିବା ଭାରି କଷ୍ଟ। ସେଇଠିକି ବସି ଖରାରେ କଦଳୀ ଦୁଇଟା ଖାଇଦେବା। ମାଲମା ମାମୁନୁ, ତୁ ଗହମ ଶୁକେଇ ନଥିଲୁ ନା? ମନେ ନଥିଲା ନା? ତାକୁ ଦେଇଥିଲି ଗହମ, ବର୍ଷେ ଯାଇକି ଶୁଖିବ କି? ତାକୁ ପୁରା ଶୀତ କଲା ଭଳିଆ ଚଦର ଭଳିକି ଘୋଡ଼େଇ ଦେଇଛି। ଆଉ ଦେଖ କେଡ଼େ ସୁନ୍ଦରିଆ ଫୁଲଟେ ଫୁଟିଛି।
ଠେକୁଆ ଦେଖ, ମନ୍ଦାର ଫୁଲ ଫୁଟିଛି, କେତେ ସୁନ୍ଦରଟେ ଫୁଟିଛି ଦେଖ। ତୋ ଜନ୍ମଦିନରେ ଏଇଟା ତୋ ପାଇଁ ଗିଫ୍ଟ। ଆଉ ଏଇଟା ହେଲା ଆମର ଫୁଲ ବାଗନା ଚାଷ ହେଇଛି। ଗୋଟିଏ ନୂଆ ଗଛରେ ଫୁଲ ଫୁଟିଛି, ଗୋଟିଏ ଗଛରେ ଫୁଲ ଫୁଟିଲାଣି ନା। କଲର୍ଟା ବଢ଼ିଆ ହେଇଛି ନା? ଏଇଠି କଟକି ଗେଣ୍ଡୁ ବା ମାଣିକ ମକଦଲି। ଇଏ ଗୋଟେ ଷ୍ଟେପ୍ରେ, ଇଏ ଗୋଟେ ଷ୍ଟେପ୍ରେ ଚାଲିଛି। ଇଏ ପୁରୁଣା ପୁରା ତିନି ପୁରୁଷ ଚାଲିଛି ଏଠି ନା ମାମା? ଏଇଟା ଫାର୍ଷ୍ଟ, ସେଟା ସେକେଣ୍ଡ, ଏଇଟା ଥାର୍ଡ଼। ମୋ ଝିଅ ଖରାରେ ଆଜି ଭାତ ଖାଉଛି, କି କଥା। ହେଲେ ଲୁଗା ବାଲ୍ଟି ଆଣିଲିନି ମୁଁ, ମୂର୍ଖ। ହଉ, ଠିକ୍ ଅଛି, ଦେଖିବା ଲୁଗା ଯାଇକି ପୁଣି ଆଣିକି ଶୁଖେଇବା। ବାଲ୍ଟି ଲୁଗା ଧୋଇକି ଥୁଆ ହେଇଛି, ଟିକେ ବସି ପଡ଼େ ଆଗେ। ଆସନ୍ତୁ ଖାଇବା ଭାତ। ଏସବୁ ରେଡ଼ି ହେଇଛି। କାହାକୁ ଦେଖାଯାଉଛି କି ନାହିଁ, ମୁଁ ଟିକେ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି ହେଲା। ଛାତ ଉପରେ ଆଜି ବସିକି ଭାତ ଖାଉଛି, ଛାତ ଉପରେ, ଛାତ ଉପରେ ଭାତ। ଭାତ, ଅମୃତଭଣ୍ଡା ଭଜା, କଲରା ଭଜା, ଘାଣ୍ଟ, ଖଟା, ଛୁଇଁ ଆଳୁ ତରକାରୀ, ଆଉ ତା ସାଙ୍ଗେ ଟିକେ ପିଆଜ, ଟିକେ କଞ୍ଚା ଲଙ୍କାରେ ଲେମ୍ବୁ ଚକଟି ଦେଇ ଚିପୁଡ଼ି ଦେଇଛି। ଖାଇଦେବା, ତାପରେ ନେକ୍ସଟ କିଏ ଖାଇବ ଆସ କଥା, ତାପରେ ସାଙ୍ଗ ହେଇ ଖାଇବା, ଖାଇସାରିକି ପୁଣି ସାଙ୍ଗ ହେଇ କଥା ହେବା।
ଆଜି ଗୋଟେ ଆଉ ଗୋଟେ ଆଶା ପୂରଣ ହେଲା। କାଲି ଶୋଇଥିଲି ନା ଛାତ ଉପରେ, ତ ଛାତ ଉପରେ ଶୋଇଲି, ସନ୍ଧ୍ୟା ପର୍ଯ୍ୟନ୍ତ ଶୋଇଲି। ଆଜି ଗୋଟେ ଆଶା ପୂରଣ ହେଲା, ଛାତ ଉପରେ ଖାଇବା ଭାତ। ଦେଖିବା ଭାତ ଦେଖାଯାଉଛି ନା? କେମିତି ଦେଖାଯାଉଛି? ଦେଖାଯାଉଛି ନା? ହଁ, ଏତେ ଜୋରେ ଖରା ହେଇଛି, ପବନ ଦୁଲ ଦୁଲ ଦେଉଛି, ଭାତ ଖାଇଦେବୁ। ସମସ୍ତେ ଆଗେ ଖାଅ, ସମସ୍ତେ ତମେମାନେ ଆଗେ ଖାଅ, ତାପରେ ମୁଁ ଖାଇଲି। ତରକାରୀ ପତ୍ର ଯେତିକି ଟେଷ୍ଟ ନ ଲାଗିବ, ଖରାରେ ବସି ଖାଇବାଟା ବେଶୀ ଟେଷ୍ଟ। ଆଜି ଟିକେ ଆମର ଅଲଗା ଅଲଗା ହେଇଗଲା। ରୋଷେଇ ସରୁ ସରୁ ମୋ ପୁଅ କୁଆଡ଼େ ଯିବ ବୋଲି କହିଲା ନା, ଛାନିଆ ହେଇକି ସେ ଟିକେ ଖାଇଦେଲା। ମୋ ଝିଅ ତା ଟ୍ୟୁସନ୍ ଆସିଲା ବେଳକୁ କହିଲା, ମୁଁ ସକାଳେ କିଛି ଭଲ ଖାଇକି ଯାଇନି, ଭୋକ ଲାଗିଲାଣି, ସିଏ ଆସିକି ଖାଇଦେଲା। ମୁଁ ଟିକେ ଆମ ସାର୍ଙ୍କୁ ଅପେକ୍ଷା କରିଥିଲି। ଏବେ ଫୋନ୍ ମାରିଲି, ସମୟ ହେଲାଣି 2ଟା ବାଜିବାକୁ 10 ମିନିଟ୍ ଅଛି, 1:50 ହେଇଗଲାଣି। ଖାଇବା କି ନାହିଁ ପଚାରିଲା ବେଳକୁ କହୁଛନ୍ତି ମୋର ଆହୁରି ଘଣ୍ଟେ ଡେରି ହେବ, ମୁଁ କାମରେ ଅଛି। ଠିକ୍ ଅଛି, ଆଜି ସମସ୍ତଙ୍କ ପାଖରୁ ମାନେ ଅଲଗା ଅଲଗା ଖାଇବାଟା ହେଲା ସମସ୍ତଙ୍କର। ଆଗେ ଖାଇଦେ କଲରା ଭଜା। ମୁଁ ରାନ୍ଧିଛି ମାନେ ମୁଁ ଟେଷ୍ଟ କଲେ ଭଲ ଲାଗିବନି। ଥରେ ଥରେ ଆସିକି ଖାଇକି ଯାଆନ୍ତୁ, ଚାଖିକି ତାପରେ କହିବେ କେଉଁଟା କେମିତି ଟେଷ୍ଟ ଲାଗୁଛି। ମୁଁ ତ ରାନ୍ଧୁଛି, ମୁଁ ଖାଉଛି ନା, ମୁଁ ଟେଷ୍ଟ କଲେ ଲୋକ କହିବେ, ନିଜେ ରାନ୍ଧିକି ନିଜେ କହୁଛି ବା ଆଉ ବଢ଼ିଆ ହେଇଛି। ନିଜେ କହିଲେ ଠିକ୍ ହେବନି। ଥରେ ଆସିବେ, ସାଙ୍ଗ ହେଇ ଖାଇବା, ଭଲ ମନ୍ଦ ତାପରେ କହିବ। ମୁଁ ଖାଇସାରେ, ପୁଣି ନେକ୍ସଟ କଥା ହେବା।
ଆଉ ସେତେବେଳେ କଥା ହେଇନଥିଲି ନା, ଏଇ ଛାତ ଉପରେ ଭାତ ଖାଇକି ଆସିକି ତାପରେ ପୁଣି ଘଣ୍ଟେ ପରେ ବାବୁ ଆସିଲେ। ଆଜି ଖାଇକି ସବୁ ଚାରି ଜଣ ଯାକ ମା ପିଲା ଚାରିଥର କି ଖାଇକି ପୁଣି ଶୋଇଥିଲେ। ଏବେ 4:30ରେ ଉଠିଲି, ଚା ବନେଇ ଦେଇଛି, ବାବୁ ତାଙ୍କର ଖାଇକି ପଳେଇଲେଣି। ଏଇଠି ଦେଖନ୍ତୁ ଝାଡ଼ୁ ମାରୁଛି, ଝାଡ଼ୁ ମାରୁଛି, ଧୂପ ଦିଆହେବ। ସମୟ ଆସି କେତେଟା ହେଇଗଲାଣି? 5ଟା 10 ଖଣ୍ଡେ ହେଇଗଲାଣି। 4:30 ବେଳେ ଉଠିଲିଣି। ଉଠିକି ସେ ମୋ ଝିଅର ଗୋଟେ ପାର୍ସଲ ଆସିଥିଲା, ଯାଇଥିଲି ଆଣିବାକୁ ତଳକୁ, ଆଣିକି ଆସିକି ଏଇଠି ଏବେ ଚା ବନେଇ ଦେଇଥିଲି। ବାବୁ ତାଙ୍କର ଚା ପିଇକି ବାହାରିଗଲେଣି। ଏବେ ଝାଡ଼ୁ ମାରିଦିଏ, ଝାଡ଼ୁ ମାରିକି ଆମର ଧୂପ ଦେବା। ଆଉ ଏମିତି କଥା, ଶୀତ ପକ ଲାଗିଲାଣି ଏବେରୁ। ଟିକେ ଉଷୁମ ପାଣି ବସେଇଛି, ଧୁଆ ଧୁଇ ହେବି, ତାପରେ ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇସାରେ ପୁଣି ନେକ୍ସଟ ଆମର ଦେଖାହେବା। ହ୍ୟାଲୋ ସାଙ୍ଗମାନେ, ଆଉ କ'ଣ କରୁଛନ୍ତି ଏବେ? ସନ୍ଧ୍ୟାବେଳେ ଚା ପାଣି ତ ପିଆ ସରିଯାଇଛି। ଥଣ୍ଡା ଥଣ୍ଡା ପାଗରେ ଖାଲି କମଳ ଭିତରେ ରହିବାକୁ ମନ। ଏ ରନ୍ଧା ବଢ଼ା ଖିଆପିଆ କିଏ କଲା? ଶୀତ ଦିନେ ଭୋକ ନ ହୁଅନ୍ତା କି, ସେ ଦିନରେ ଯାହା ହେଇଛି ହେଇଛି, ଆଉ ରାତିରେ ହୁଅନ୍ତାନି। ରାତିରେ ଭୋକ ପାଇଁ ଏବେ ଚାଲିଛି ବ୍ୟବସ୍ଥା। ଅଟା ଧରିକି ବସିଛି, ଚକଟା ସରିଗଲାଣି, ଏଠି ସବୁ ଗୋଲ ଗୋଲ ବନେଇ ଦେଇଛି, ରୁଟି କରିବି। ଘରେ ତ କେହି ନାହାନ୍ତି, ବାପ ଛୁଆ ସବୁ ବାହାରି ଯାଇଛନ୍ତି। ମୋର ଏକଲା ମୋବାଇଲଟାକୁ ସାଙ୍ଗ କରିକି ସମୟ କଟେଇ ଦେଉଛି। ଆଉ ଯାହା ବୋର୍ ହେଉଥିଲି, ମୋ ସାଙ୍ଗମାନଙ୍କ ପାଇଁ ମୁଁ ଆଉ ବୋର୍ ହେଇପାରୁନି, କାହିଁକି ନା ବସି ବସି ସବୁ କଥା ଏଠି ସେୟାର କରି କରି ସବୁ କାମ ବି ହେଇଯାଉଛି। ତେଣୁକରି ଆଉ ବୋର୍ ନାହିଁ। ବାବୁ ଆଉ ଛୁଆ ଆସିଲା ବେଳକୁ 8:30 ନିହାତି ହେଇଯିବ। ସେ ସାନ ପୁଅଟା ସବୁଦିନ ତାର ଗୋଟେ ଖଞ୍ଜ କରିକି ବୁଲିବାକୁ ଯାଉଛି, ଆଉ ଝିଅ ବି ତାର ଟ୍ୟୁସନ୍ ଏମିତିରେ ବି ଯାଏ। ସେଇ ଆସିଲା ବେଳକୁ 8:30 ହେଇଯିବ। ଏବେ ସମୟ 7ଟା 10।
ଏଇ ଅଟା ଚକୁଟୁଥିଲି ବସିକି କଥା ହେଇକି, ଧୂପ ସଞ୍ଜ କାମ ସାରିଦେଇକି ଚା ପିଆ ସରିଯାଇଥିଲା। ତାପରେ ଘରୁ ଟିକେ ଫୋନ୍ ଆସିଲା, ମୋ ପୁଅ ଟିକେ, ବଡ଼ ପୁଅ ଟିକେ ଫୋନ୍ କଲା, ଟିକେ କଥା ହେଇଗଲି। କାହିଁ ବୋର୍ ହେବି, ଶୀତ ଦିନ ଏମିତି ବସିଲେ ବି ଭାରି ଅଳସୁଆ ଲାଗିବ। ମୁଁ ବସିକି ଅଟା ସବୁ ଚକଟି ଦେଇଛି। ଏବେ କରିବା ରୁଟି। ରୁଟି ଏଥିରୁ ଚାରି ପାଞ୍ଚଟା ଖଣ୍ଡେ ପରଟା ହେବ ଆଉ ରୁଟି। ମୋ ପୁଅର, ସାନ ପୁଅର ସବୁଦିନ କହିବ, "ମା, ମୁଁ ପରଟା ଖାଇବି।" ରୁଟି କେବେ ବି ଖାଇବନି, ଗୋଟେ ବି ଖାଇବନି ସେ। ଏତେ ବଦମାସ, ସବୁଦିନ ଗୋଟେ ଅଭ୍ୟାସ କରିଛି, ତେଲ ହଉ ଘିଅ ହଉ ମୋତେ ପରଟା। ତାକୁ ଏଇନେ ତା ପାଇଁ ଆମର ବନେଇଦେବା ଆଗେ ପରଟା। ତିନି ଚାରିଟା ପରଟା କରିଦେବି ଆଉ ରୁଟି ବନେଇଦେବି। ରୁଟି ବନେଇବା ଦେଖିବେ କି? ରୁଟି ବନେଇବା ସମସ୍ତଙ୍କୁ ଆସେ, କାହାକୁ ଆସିନି ବୋଲି ନାହିଁ। କାହିଁକିନା ଏବେ ଥଣ୍ଡା ପାଗ, ଯାହାକୁ ରୁଟି ନ ଆସିଥିବ ବି ସେଇ ଥଣ୍ଡା ପାଗରେ ଶିଖିଯିବ। କେହି ଭାତ ପାଖକୁ ଯିବେନି। ଭାତ ହେଲେ ଗରମ ଭାତ ଖାଇବେ ନା, ପଖାଳ ଭାତ ଏଇ ଥଣ୍ଡାରେ କେହି ଖାଇବେ? ବାବାଲୋ ବାବା, ମୋର ଉପାସ ଶୋଇଯିବି, ନହେଲେ ମୁଢ଼ି ଖାଇଦେବି। ଭାତ କଥା ଆଉ କୁହନ୍ତୁନି। ଏବେ ଚାଲି ଯାଉଛି, ରୁଟିଟା କରିବି। ଛୁଆମାନେ ଆସିବା ପୂର୍ବରୁ ରୁଟି କରିଦେବି। ମୁଁ ଲେଟ୍ରେ କରେ, 9:30 9ଟା ବେଳେ ରୁଟି କରେ। କିନ୍ତୁ ଏବେ ଯେଉଁ ଏକଲା ବସୁଛି ଏଇନା ଶୀତକୁ, ଆଉ କାହିଁ ଅଳସୁଆ ହେଇକି ବସିବି, ରୁଟିଟା ବନେଇଦେବି। ବାବୁ ଯେତେବେଳେ ଆସିବେ ପୁଣି ବହି ପଢ଼ିବେ, ଗରମ ପାଣି ହେବ, ଚା ପିଆ ହେବ, ଲାଟ୍ରିନ୍ ବାଥରୁମ୍ କାମ ହେବ, ତାପରେ ବହି ପଢ଼ା ହେବ। ଏଇ ବାସନ ଗୁଡ଼ା ସବୁ ମାଜିକି ଦ୍ୱିପହରେ ଉଗୁଡ଼େଇ ଦେଇଛି, ତାକୁ ସବୁ ଷ୍ଟାଣ୍ଡରେ ରଖିବି। ଘରେ କେହି ନାହାନ୍ତି କହିକି ବୋର୍ ହେବା ଅପେକ୍ଷା ମୁଁ କାମ ସାରିଦେବି, ତାପରେ ବସିକି ମୋର ମୋବାଇଲ ଦେଖିବି, ନହେଲେ ଯାହା ସାଙ୍ଗେ କଥା ହେବି। ଆପଣମାନେ ତ ଅଛନ୍ତି ସବୁବେଳେ ସାଙ୍ଗରେ, କଥା ହେବା। ଆଉ ଏମିତି କାମ। ଚାଲନ୍ତୁ, ମୁଁ ଏବେ ରୁଟି ବନେଇଦିଏ, ପୁଣି ନେକ୍ସଟ କଥା। ଗୋଟେ ପାର୍ସଲ ଆସିଛି ଆଜି ଆମର। ଏଇଟା ଫ୍ଲିପକାର୍ଟ ନା? ମୋ ଝିଅର ଆସିଛି ପାର୍ସଲ ଗୋଟେ ଫ୍ଲିପ୍। ଏଇଟା କି ସେ ହଳଦିଆ ମଗେଇଥିଲୁ ପୁରା? ହଁ ନା? ହଁ, ଖୋଲିଲୁ, କେମିତି ଦେଖାଯାଉଛି? ଏଇଟା କ'ଣଟା, ୱାନ୍ ପିସ୍ଟା? ମୁଁ କହୁଛି ହଳଦିଆଟା ଆସିଛି ବୋଲି। ହଁ, ଓହୋ, ସେଇ ଯେଉଁ ଡ୍ରେସ୍ ଦେଖୁଥିଲୁ ନା? କପଡ଼ାଟା କେମିତି ଅଛି କି ଜାଣି? କଟନଟା ନା?
ଭଲ ଲାଗିବ ବୋଧେ।
ହଁ, ଆଣିଛି ଫ୍ଲିପକାର୍ଟରୁ ତ କେବେ ଆଣେନି, ମେସୋରୁ ଆଣୁ ପୁରା।
ମିଶୋରେ ଡ୍ରେସ୍ ଭଲ ପଡ଼ୁନି, ଏଇଟା ଫ୍ଲିପକାର୍ଟରୁ ଭଲ ଆସୁଛି।
କେମିତି ଲାଗୁଛି ସମସ୍ତେ କହିବେ। ମୁଁ ଜାଣିଛି ଏଇଟା ୱାନ୍ ପିସ୍, ଆଉ ଗୋଟେ ହଳଦିଆର ନା?
ଆଉ ଗୋଟେ ଆସିବ, କାଲି ଆସିବ।
ଇଏ କ'ଣ ଅନଲାଇନ୍ ପେମେଣ୍ଟ ହେଲାନି କେନ କି ଅଫଲାଇନ୍ରେ?
ମୁଁ ଅନଲାଇନ୍ ପେମେଣ୍ଟ କରିନଥିଲି।
ଓହୋ, ସେମିତି ସିଷ୍ଟମ୍ ଥାଏ ନା। ଦେଖିବା ସେ ପିନ୍ଧୁ, କେମିତି ଲାଗୁଛି ଜଣେଇବି। ଏବେ ଆସିବ କ'ଣ ରାତିକ ଖାଇବା। କ'ଣ ଖାଉଛୁ କିରେ ଗାଣ୍ଠୁ? କ'ଣ ସେଗୁଡ଼ା? କିଛି ନୁହଁ। ତୁ ଖାଉଛୁ? ଦେଖ, ମୋ ଝିଅର ମୁଢ଼ି ଫେଭରାଇଟ୍।
ବନ୍ଧାକୋବି ଘାଣ୍ଟ।
ହୁଁ, ତାର ଫେଭରାଇଟ୍ ନା ଫେଭରାଇଟ୍ ବନ୍ଧାକୋବି, ତାର ମୁଢ଼ିର ପାଗଲା ସିଏ। ମୋର ଦୁଇଟା ରୁଟି, ଅମୃତଭଣ୍ଡା ଭଜା ଆଉ ଘାଣ୍ଟ ଖାଇବେ। ଆଉ ସାର୍ ସେଠି ତାଙ୍କର ଏକଲା ବସି ଡାଇନିଂରେ ଖାଉଛନ୍ତି। ଚାଲନ୍ତୁ, ରୁଟି ଆଉ ଘାଣ୍ଟ ଖାଇଦେବା। ରୁଟି ଆଉ ଘାଣ୍ଟ କହିପାରୁନୁ, କଲରା ଭଜା ଖାଉଛୁ ବୋଧେ। ପାଟିରେ ପାଟି ପୁରେଇ ଦେଇଛି। ସେଇ ସକାଳେ ଯାହା ତରକାରୀ, ଆଉ ଏବେ ଖାଲି ରୁଟି ଖାଇଦେବା। ଖାଇକି ମଜା ଧୁଆ ଶୋଇଯିବା। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ରହୁଛି, ବାଏ, ଗୁଡ଼୍ ନାଇଟ୍।